ସାନିଆ-ସୋଏବ ସମ୍ପର୍କରେ ଫାଟ। ଦୋଛକିରେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲ୍ଲିକଙ୍କ ବୈବାହିକ ଜୀବନ। ଗୋଟିଏ ସମୟରେ ଉଭୟଙ୍କ ସମ୍ପର୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ବିଚ୍ଛେଦ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଉଭୟ ଅଲଗା ହୋଇ ରହିଥିବା ବେଳେ ଇଝାନଙ୍କ ସହ ସମୟ କଟାଇବା ପାଇଁ ସମୟ ସମୟରେ ଏକାଠି ହେଉଛନ୍ତି। ଏକ ପାକିସ୍ତାନୀ ଟେଲିଭିଜନ କାର୍ଯ୍ୟକ୍ରମରେ ସାନିଆଙ୍କ ଉପରେ ସୋଏବ ମିଛ କଥା କହି ଠକିଥିବା ଅଭିଯୋଗ ମିଳିଥିଲା। ଏହିଠାରୁ ହିଁ ସେମାନଙ୍କ ମଧ୍ୟରେ ଫାଟ ରହିଥିବା ଅନୁମାନ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ଉଭୟଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିକଟରେ ସାନିଆ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ କଠିନ ସମୟ ଓ ହୃଦୟ ଭାଙ୍ଗିବା ଭଳି ଶବ୍ଦକୁ ବ୍ୟବହାର କରୁଥିବାରୁ ଏହି ଗୁଜବକୁ ଚର୍ଚ୍ଚାର ଖୋରାକ ଯୋଗାଉଛି। କିଛିଦିନ ତଳେ ଦୁବାଇରେ ପୁଅ ଇଝାନର ଚତୁର୍ଥ ଜନ୍ମଦିନ ପାଳନ ଅବସରରେ ସାନିଆ ଓ ସୋଏବ ଏକାଠି ହୋଇଥିଲେ। ସୋଏବ ଏହି ଜନ୍ମଦିନ କାର୍ଯ୍ୟକ୍ରମର ଏକାଧିକ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ସାନିଆ ଗୋଟିଏ ହେଲେ ବି ଫଟୋ ପୋଷ୍ଟ କରିନଥିଲେ। ସେପରି କିଛିଦିନ ଆଗରୁ ଟେଲିଭିଜନ କାର୍ଯ୍ୟକ୍ରମରେ ସୋଏବକୁ ସାନିଆଙ୍କ ଟେନିସ୍ ଏକାଡେମୀ ଓ ସେଗୁଡ଼ିକର ସ୍ଥାନ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ମାତ୍ର ସୋଏବ କୌଣସି ସ୍ପଷ୍ଟ ସୂଚନା ନଥିବା କହିଥିଲେ।